ରାଜଧାନୀରେ ନାକାବନ୍ଦୀ, ଚାରି ଦିଗରୁ ସିଲ୍। କୃଷକଙ୍କୁ ଦେଖି ଚିହିଁକି ଉଠୁଥିଲା କମିଶନରେଟ୍ ପୋଲିସ। ଆରମ୍ଭ ହୋଇଯାଇଥିଲା ସରକାରଙ୍କ ବ୍ରିଟିଶ ରାଜ। ଧୋତି ଦେଖିଲେ ଖାକି ଯେମିତି ଡେଇଁ ପଡୁଥିଲା, ପଗଡ଼ି ଦେଖିଲେ ପୋଲିସ ଯେମିତି ପାଗଳ ହୋଇଯାଉଥିଲା। ଆଉ ନବନିର୍ମାଣର ଚିହ୍ନ ଦେଖି ନବୀନ ସରକାରଙ୍କର ଯେମିତି ନିଦ ହଜିଯାଇଥିଲା।
ଆଗକୁ ଆମେ ପଞ୍ଚାୟତ ନିର୍ବାଚନରେ ସରକାରକୁ ଦେଖାଇଦେବୁ ଯେ କ'ଣ ହେଇପାରେ।
କେବଳ କଟକ କି ଭୁବନେଶ୍ୱର ନୁହେଁ, ସତ୍ୟାଗ୍ରହରେ ସାମିଲ ହେବାକୁ ସାରା ରାଜ୍ୟରୁ ଆସୁଥିବା ଚାଷୀଙ୍କ ଉପରେ ଲାଗିଥିଲା କଟକଣା। ସତ୍ୟାଗ୍ରହକୁ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ମୁତୟନ କରିଥିଲା 50 ପ୍ଲାଟୁନ ଫୋର୍ସ। ହେଲେ ପୋଲିସର ନାଲିଆଖିକୁ ଖାତିର ନ କରି ରାଜଧାନୀକୁ ଧସେଇ ପଶୁଥିଲେ ଆନ୍ଦୋଳନକାରୀ ଚାଷୀ।
ଇନକିଲାବ ଜିନ୍ଦାବାଦ! ହନ୍ତା ଚାଷୀ ହନ୍ତା ସରକାର ମୁର୍ଦାବାଦ!
ବର୍ତ୍ତମାନ ଆମେ ମିଳୁଛୁ ଭାଣୁପୁର ଛକରେ। ଆଉ ପ୍ରତିଟି ଛକରେ ବସ୍କୁ ଅଟକାଇ ତା ଭିତରେ ଚାଷୀମାନେ ଅଛନ୍ତି କି ନାହିଁ ପୋଲିସ ମାନେ ବସ୍ ଭିତରେ ପଶି ଚେକିଂ କରୁଛନ୍ତି।
ଦାବି ଜଣାଇବାକୁ କିଏ ରାସ୍ତାରେ ଶୋଇପଡୁଥିଲା ତ କିଏ ପ୍ଲାଟଫର୍ମ ଉପରୁ ରେଳ ଧାରଣାକୁ ଡେଇଁ ପଡୁଥିଲା।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ!
ଏମିତି କେତେ ଗିରଫ କରିବେ? ସବୁଦିନ ଗିରଫ କରନ୍ତୁ, ଆମେ ଗିରଫ ପାଇଁ ରେଡି।
ପୁଲିସ ମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଆମେ ଏ ପର୍ଯ୍ୟନ୍ତ ଛାଡ଼ିବୁନି। ଆମେ ନିଶ୍ଚିନ୍ତ ଆହୁରି ଆନ୍ଦୋଳନ କରିବୁ।
ସମୟ ବଢୁଥିଲା, ବିସ୍ତାରିତ ଭାବେ ସତ୍ୟାଗ୍ରହ ବି ବଢୁଥିଲା। ଯଦିଓ ଲୋୟର ପିଏମଜିରେ ବିଧିବଦ୍ଧ ଭାବେ ସତ୍ୟାଗ୍ରହ ସମାବେଶ ହୋଇପାରିନଥିଲା, ହେଲେ ରାଜଧାନୀର ଗଳିକନ୍ଦିରେ ଆରମ୍ଭ ହୋଇଯାଇଥିଲା ଆନ୍ଦୋଳନ। କୁହାଯାଉଛି, ବିଗତ 2 ଦଶନ୍ଧି ଭିତରେ ଏହା ହେଉଛି ପ୍ରଥମ ଚାଷୀ ଆନ୍ଦୋଳନ, ଯାହା ଡରାଇ ଦେଇଥିଲା ନବୀନ ସରକାରକୁ, ଯାହା ସମାନ୍ତରାଳ ଭାବେ ସରକାରଙ୍କୁ ଦେଇପାରିଥିଲା ଚ୍ୟାଲେଞ୍ଜ।
ପୋଲିସ ମାନଙ୍କୁ ଆମକୁ ଅତ୍ୟାଚାର କରି ନେଉଛି ଆଜ୍ଞା, ଦେଖନ୍ତୁ ଆପଣ।
ହେଲେ ସତ୍ୟାଗ୍ରହ ଆହୁରି ତେଜିଲା ଯେତେବେଳେ ପୋଲିସ ଉଠାଇ ନେଇଥିଲା ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସମୀରଞ୍ଜନ ପଟ୍ଟନାୟକ। ରସୁଲଗଡ଼ ଛକରେ ରାସ୍ତା ଉପରେ ଆନ୍ଦୋଳନ କରୁଥିବା ବେଳେ ବେଢ଼ି ଯାଇଥିଲେ କମିଶନରେଟ୍ ପୋଲିସ।
ଆଜି ତୁମେ ଆମର ସମାବେଶକୁ ଭଣ୍ଡୁର କରିଛ ବୋଲି ପୋଲିସ ବଳ ଲଗେଇ ମନେ ମନେ ଯେଉଁ ଆନନ୍ଦିତ ହେଉଛ, ଆଜି ଭଣ୍ଡୁର ହେଇନାହିଁ, ଆଜି ଆରମ୍ଭ ମାତ୍ର ହେଲା, ସତ୍ୟାଗ୍ରହ ଆରମ୍ଭ ହେଲା।
ଅଦିନିଆ ଚେକପୋଷ୍ଟ, ଅସମୟରେ ନାକାବନ୍ଦୀ, ଗାଁରୁ ସହର, ଷ୍ଟେସନରୁ ବସଷ୍ଟାଣ୍ଡ, ଲାଗୁଥିଲା ସତେ ଯେମିତି ମାଓବାଦୀଙ୍କୁ ପ୍ରତିହତ କରିବାକୁ ପ୍ରସ୍ତୁତ ହୋଇଛି ପୋଲିସ। ଏପରିକି ମେଳିର ଗୁଇନ୍ଦା ସୂଚନା ବି ପହଞ୍ଚିଥିଲା ପୋଲିସ ପାଖରେ। ତେଣୁ ମେଳି ଭାଙ୍ଗିବାକୁ ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ।
ଯେହେତୁ ପରମିସନ୍ ଦିଆହେଇନି, ଆମେ ବେସିକାଲି ଏଇ ଜାଗାରେ ହିଁ ଯଦି କୌଣସି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ତ ଆଇଦର ମାନେ ପ୍ରିଭେଣ୍ଟିଭ୍ କଷ୍ଟଡ଼ିକୁ ନିଆଯାଉଛି, ନହେଲେ ସେମାନେ ଫେରିକି ଯାଉଛନ୍ତି।
ସାରା ରାଜ୍ୟରୁ ହଜାର ହଜାର ଗରିବ ଚାଷୀଙ୍କୁ ଅଟକ ରଖି କ୍ଷମତାଶାଳୀ ଧନୀ ସରକାର ସମାବେଶକୁ ଭଣ୍ଡୁର କରିବାକୁ ସକ୍ଷମ ହେଲେ। କିନ୍ତୁ ଆଜି ଆରମ୍ଭ ହୋଇଗଲା ଚାଷୀଙ୍କ ସତ୍ୟାଗ୍ରହ। ଆଜିର ଏହି ଚିତ୍ରକୁ ଦେଖି ଯେ କେହି ଭାବିବେ, ସତରେ କ'ଣ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉଠାଇବା ଏକ ଅପରାଧ? ଅନ୍ୟାୟର ପ୍ରତିବାଦ କରିବାକୁ କ'ଣ ଚାଷୀର ଅଧିକାର ନାହିଁ? ସତରେ କ'ଣ ବିଜେଡି ସରକାର ପାଲଟିଗଲା ବ୍ରିଟିଶ ସରକାର?
ଜବରଦସ୍ତି ପୁଲିସ ପ୍ରଶାସନ ଜବରଦସ୍ତି ଆମକୁ ଘୋଷାଡ଼ି ନେଉଛନ୍ତି।
Bureau report, Kanak news.